ଏମ୍ଓୟୁ। ଆଉ ଏହି ଏମ୍ଓୟୁ ପାଇଁ ରାଜ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ। ପ୍ରାୟ 3.5 ଲକ୍ଷ ଲୋକ ପାଇପାରନ୍ତି ଚାକିରି। ଆଦାନୀ, ବେଦାନ୍ତ, ବିର୍ଲା, ଜେଏସ୍ପିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ବଡ଼ ପୁଞ୍ଜି ନିବେଶ ନେଇ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ବୃହତ ଶିଳ୍ପ, ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ଭଳି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏହାର ପ୍ରତିଫଳନ ମଧ୍ୟ ଦେଖିବା ପାଇଁ ମିଳିଛି।
ଓଡି଼ଶାର ଯୁବଗୋଷ୍ଠୀଙ୍କ ପାଇଁ ଏକ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଓଡ଼ିଶାରେ ନିଯୁକ୍ତିର ସୃଷ୍ଟି ହେବା ପାଇଁ ଯାଉଛି। ଓଡ଼ିଶାରେ ଚାକିରି କରିବାକୁ ଚାହୁଁଥିବା ଅନେକ ଯୁବବର୍ଗ ଯେଉଁମାନେ ବେକାର ଅଛନ୍ତି, ସେମାନେ ସବୁବେଳେ ଭାବନ୍ତି ଯେ କେତେବେଳେ ଚାକିରି ଆସିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶିଳ୍ପପତିମାନଙ୍କର ଏହି ପ୍ରତିଶ୍ରୁତି ପରେ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଇବାକୁ ଯାଉଛନ୍ତି ବୋଲି ଏଭଳି ଏକ ଆଶା କରାଯାଉଛି।
ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦେଶ ବିଦେଶର ବିଶିଷ୍ଟ ଉଦ୍ୟୋଗପତି। ପ୍ରଥମ ଦିନରେ 54ଟି କମ୍ପାନୀ ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରଖିଥିବା ବେଳେ ଏହାଦ୍ୱାରା ପ୍ରାୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଦିଗକୁ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ଯେଉଁ ଶିଳ୍ପ ଓଡ଼ିଶାକୁ ଆସୁଛି, ସେ ଶିଳ୍ପ ସଂସ୍ଥା ଓଡ଼ିଶାର ଯୁବକ ଯୁବତୀଙ୍କୁ ଆଗେ ଚାକିରି ଦେଉ। ପ୍ରଧାନମନ୍ତ୍ରୀଙ୍କର ଏହି ଉକ୍ତି ପରେ, ଅର୍ଥାତ୍ ସମ୍ବୋଧନ ପରେ ଓଡ଼ିଆ ଯୁବକଙ୍କ ମନରେ ଖୁସି ଭରିଛି।
ओडिशा सरकार से कहूंगा कि आप सभी मिलकर यहां एक आधुनिक इकोसिस्टम का निर्माण करें, एक ऐसा इकोसिस्टम जो ओडिशा के एस्पिरेशन के साथ चले, यहां के नौजवानों को नए मौके दे। इससे ओडिशा के नौजवानों को यहां पर ही जॉब्स के ज्यादा से ज्यादा अवसर मिलेंगे। ओडिशा समृद्ध होगा, ओडिशा सशक्त होगा, ओडिशा का उत्कर्ष होगा।
ବିଶେଷ କରି ବେଦାନ୍ତ ଗ୍ରୁପ୍ ଯେଉଁ ନିବେଶର ପ୍ରତିଶ୍ରୁତି ଦେଇଛି, ସେଥିରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ଜେଏସ୍ଡବ୍ଲ୍ୟୁ, ଅଦାନୀ ଗ୍ରୁପ୍, ବେଦାନ୍ତ ଗ୍ରୁପ୍, ଜେଏସ୍ପିଏଲ୍, ଆଦିତ୍ୟ ବିର୍ଲା, ୱେଲସ୍ପୁନ୍ ଗ୍ରୁପ୍ ପ୍ରମୁଖ କମ୍ପାନୀ ଆଗାମୀ ଦିନରେ ନିବେଶ କଲେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ କମ୍ପାନୀ ଆଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ସୁଯୋଗ ବ୍ୟାପକ ହୋଇପାରିବ।
ଯଦି ରାଜ୍ୟ ସରକାର ଓ ଶିଳ୍ପପତିମାନେ ତାଙ୍କ ପ୍ରତିଶ୍ରୁତିକୁ ଆଗକୁ ନିଅନ୍ତି କିମ୍ବା ପ୍ରତିଶ୍ରୁତି ପାଳନ କରନ୍ତି ଏବଂ ଆନ୍ତରିକତାର ସହିତ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର କାମ ଆରମ୍ଭ ହୁଏ, ତେବେ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଇବେ, ଏ ପ୍ରକାର ସନ୍ଦେହ ସୃଷ୍ଟି ହେବ ନାହିଁ।
ବୃହତ୍ ଶିଳ୍ପ, ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ପରି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ।